ଆଜି ପବିତ୍ର ଇଦୁଲ ଜୁହା। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ୍ ଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ଏକାଠି ହୋଇଛନ୍ତି ଇସଲାମ ଧର୍ମାବଲମ୍ବୀ। ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବେ। ଆଜିର ଦିନକୁ ବକ୍ରି ଇଦ୍ ବୋଲି ମଧ୍ୟ କୁହାଯାଏ। ଇଦୁଲ ଫିତରର ପ୍ରାୟ 2 ମାସ ପରେ ଏହି ପର୍ବ ପାଳନ କରାଯାଇଥାଏ। ନମାଜ ପରେ ଶ୍ରଦ୍ଧାଳୁମାନେ ଦାନ ଧର୍ମ କରିବାର ପରମ୍ପରା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମସଜିଦରେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଦୁଲ ଆଜି ହେଉଛି ପବିତ୍ର ଇଦୁଲ ଜୁହା, ଆପଣ ବର୍ତ୍ତମାନ କେଉଁ ମସଜିଦରେ ଅଛନ୍ତି ଏବଂ ସେଠାରେ ମାହୋଲ କିଭଳି ରହିଛି?
ଅପୂର୍ବ, ଦେଖନ୍ତୁ ଗୋଟେ ଉତ୍ସବର ପରିବେଶ। ଯେତେବେଳେ ଏତେ ବଡ଼ ପର୍ବ, ତାଙ୍କର ବର୍ଷକୁ ଦୁଇଟି ପର୍ବ ରହିଥାଏ, ଇଦୁଲ ଫିତର ଏବଂ ଇଦୁଲ ଜୁହା। ଇଦୁଲ ଜୁହାରେ ସେମାନେ ଯେଉଁ ବଳିଦାନର ପର୍ବ ଆଜି କୁହାଯାଉଛି, ସେମାନଙ୍କର ଆଜି ସମସ୍ତେ ନମାଜ ପାଠ କରିଥିଲେ 9ଟାରେ, 9ଟା 5ରେ ନମାଜ ଶେଷ ହୋଇଥିଲା ଏବଂ ତାପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦିବସକୁ ପାଳନ କରିବେ। ଏହାପରେ ସେମାନେ ଶ୍ମଶାନକୁ ଯାଆନ୍ତି, ସେଠାରେ କିଛି କାର୍ଯ୍ୟ ନିୟମ ଥାଏ, ସେଠାରେ ସାରିବା ପରେ ପରିବାର ସହିତ ପାଳନ କରିଥାନ୍ତି। ତେବେ କିଛି ଛୋଟ ପିଲା ମୋ ସହିତ ଆପଣ ଦେଖିପାରୁଥିବେ, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଏବଂ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ସେମାନେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତେଣୁ ଆଜିର କ'ଣ ଦିବସର ଉଦ୍ଦେଶ୍ୟ ରହିଛି ତାହା ପଚାରି ବୁଝିବା। आज की क्यों सेलिब्रेट कर रहे हैं और कैसे सेलिब्रेट कर रहे हैं आप लोग?
हम लोग ये सेलिब्रेट कर रहे हैं क्योंकि एक स्टोरी है, हम बताएं इसके जी। हम लोग एक प्रॉफिट रहते थे इब्राहिम अलैहिस्सलाम। तो एक दिन उनको एक ड्रीम आया कि गॉड उनको बोल रहे थे कि अपने बेटे को मार दें, अपने बेटे को सैक्रिफाइस कर लें। फिर वो बहुत घबरा गए। फिर उनके बेटे इस्माइल अलैहिस्सलाम वो उनसे पूछे क्या इतना घबरा क्यों रहे हैं? फिर वो पूरा ड्रीम उनको बता दिए। फिर इस्माइल अलैहिस्सलाम बोले कि हम डरेंगे नहीं, आप हमको सैक्रिफाइस कर लीजिए। इब्राहिम अलैहिस्सलाम बहुत घबरा गए, पर वो गॉड के लिए हम वो कर लिए। फिर बहुत सुबह में वो उनको लेकर एक फॉरेस्ट को गए। फिर एक ट्री बाग आप देखे ना, उसमें ऊपर लिटा दिए और वो अपने स्वॉर्ड को तेज कर रहे थे। फिर वो उनको मारे। मारने से एक सेकंड पहले गॉड उनको एक एंजल भेजे। एंजल का नाम था जिब्राइल। तो वो इस्माइल अलैहिस्सलाम को एक्सचेंज करके एक बकरी को डाल दिए और वो एंड अप करे बकरी को सैक्रिफाइस करने। फिर गॉड उनको बोले, अल्लाह सुब्हानहू व तआला उनको बोले कि इब्राहिम अलैहिस्सलाम, इस्माइल अलैहिस्सलाम, आप लोग के साथ हम लोग बहुत खुश हैं, जिसे बोलते रहे। तो हम लोग ये कमेमोरेट करते हैं उसी दिन का।
ଓକେ, ଦେଖନ୍ତୁ ସାକ୍ରିଫାଇସ୍ ଡେ, ଯାହା ବଳିଦାନ ଦିବସ ଭାବରେ ପାଳନ କରନ୍ତି। ଇଦୁଲ ଫିତର ମାସେ ତମାମ ରମଜାନ କରନ୍ତି, ଉପବାସ ରୁହନ୍ତି, ଗୋଟିଏ ଓଳି ଖାଇ ସେମାନେ ଯେଉଁଭଳି ଭାବରେ ସ୍ୱାର୍ଥ ତ୍ୟାଗ କରିଥାନ୍ତି, ଆଜି ତା 2 ମାସ ପରେ ଆଜି ସେମାନେ ବଳିଦାନ ଦିବସ ଥାଏ। ସାର୍, ଆଜ କ'ଣ ଆଜି କିଛି ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ରତା ଏଇ ଦିବସର ଆପଣମାନଙ୍କ ପାଇଁ କେତେ ମହତ୍ତ୍ୱ ରଖିଥାଏ ଏଇ ଦିବସ ଆଉ କିଭଳି ଭାବରେ ସକାଳୁ ପାଳନ କରନ୍ତି ଆପଣ?
ଦେଖନ୍ତୁ, ଆଜି ଦିନରେ ସବୁଠୁ ବଡ଼ ଜିନିଷ ତ୍ୟାଗ କରିବା, ଯାହାକୁ ସାକ୍ରିଫାଇସ୍ କରିବା। ସାକ୍ରିଫାଇସ୍ର ମତଲବ ହେଉନି କି ଆପଣ ଖାଲି କୁର୍ବାନୀ ଦେଇଦେବା। କୁର୍ବାନୀର ମତଲବ ବେସିକଲି ହେଉଛି କି ଯେଉଁ ଜିନିଷ ତମକୁ ଅତି ବେଶୀ ପସନ୍ଦ ଅଛି, ଭଲ ଲାଗୁଛି, ସେଇ ଜିନିଷକୁ ଦାନ କରିବା। ମାନେ ଦାନ କରିବା ଟାଇମ୍ରେ ନିଜ ଜିନିଷକୁ କଷ୍ଟ ହୁଏ। ଇଏ ଆମର ଯେଉଁ ଇସଲାମରେ ଏ ଜିନିଷଟା ମହତ୍ୱପୂର୍ଣ୍ଣ ଜିନିଷ ଶିଖାଯାଉଛି କି ତମ ପାଖରେ ଯେଉଁ ତମର ନିଜର ଅଛି, ତମେ ତାକୁ ଲୋକଙ୍କୁ ବାଣ୍ଟିବାକୁ ଚେଷ୍ଟା କର। ଯେଉଁମାନେ ମାନେ ଭାବନ୍ତୁ ଭଲରେ ନାହାନ୍ତି, ତଳ ଶ୍ରେଣୀର ଲୋକମାନେ, ଗରିବ ଶ୍ରେଣୀର, ତାଙ୍କୁ ସାହାଯ୍ୟ କରନ୍ତୁ। ଇଏ ମତଲବ ଅଛି, ଆଉ ୟାର କିଛି ନାହିଁ। ସମସ୍ତ ମାନେ ଭାଇଚାରା ଆମଠୁ ସବୁଠୁ ବଡ଼ ଜିନିଷ ଇସଲାମ ରହୁଛି ଭାଇଚାରା। ଆମର କୋଉଠି କହୁନି, ବହୁତ ଲୋକ ଭୁଲ ଭାବୁଛନ୍ତି କାଫିର ମାନେ ହିନ୍ଦୁ। କାଫିର ହିନ୍ଦୁ ନାହାନ୍ତି, ହିନ୍ଦୁ ଅଛନ୍ତି ଅଲସୋ ଭଗବାନଙ୍କୁ ବିଶ୍ୱାସ କରନ୍ତି। କାଫିର ମତଲବ ଯେ ଭଗବାନଙ୍କୁ ବିଶ୍ୱାସ ନ କରେ। ସେଥିପାଇଁ ଭାଇଚାରାରେ ଆମର କେବେ କୁହା ହଉନି କି ୟାକୁ ଦିଅ ତାକୁ ଦିଅନି, ଆମେ ଯାହାକୁ ଚାହିଁ ଦେଇପାରିବା ସମସ୍ତଙ୍କୁ।
ଦେଖନ୍ତୁ କିଭଳି ଭାବରେ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି। ଏଇଭଳି ଦିବସରେ ସେମାନେ ବାର୍ତ୍ତା ବାଣ୍ଟନ୍ତି, ଯେଉଁ ସୌହାର୍ଦ୍ଦପୂର୍ଣ୍ଣ ବାର୍ତ୍ତା। ତେବେ ଆୟନ ଆମ ସହିତ ଅଛନ୍ତି ଅନ୍ୟ ମଧ୍ୟ। आयन, कैसे सेलिब्रेट कर रहे हैं आप? सुबह कैसे सेलिब्रेट किए, क्या क्या किए सब?
आज हम लोग बहुत अच्छा सेलिब्रेट किए। आज हम लोग नमाज पढ़ के दुआ हुआ किए सबके और
ଓକେ, ଯାହା ଶୁଣୁଥିଲେ ଛୋଟ ଛୋଟ ପିଲା, କୁନି ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ଆସିଛନ୍ତି ଆଜି।
ନିଶ୍ଚିତ ଭାବେ।